କାନାଡ଼ାର ପ୍ରଧାନମନ୍ତ୍ରୀ ପଦରୁ ଜଷ୍ଟିନ ଟ୍ରୁଡୋଙ୍କ ଇସ୍ତଫା ପରେ କିଏ ହେବ କାନାଡ଼ାର ପ୍ରଧାନମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା ଚାଲିଛି। ଦୌଡ଼ରେ ଅଛନ୍ତି ଭାରତୀୟ ବଂଶୋଦ୍ଭବ ଅନୀତା ଆନନ୍ଦ। ସେ ଏବେ ପରିବହନ ମନ୍ତ୍ରୀ ଅଛନ୍ତି। ଏହା ଆଗରୁ ସେ ପ୍ରତିରକ୍ଷା, ପବ୍ଲିକ ସର୍ଭିସେସ୍ ଓ ପ୍ରୋକ୍ୟୁରମେଣ୍ଟ ମନ୍ତ୍ରାଳୟ ବି ସମ୍ଭାଳିଥିଲେ ଏବଂ ଟ୍ରେଜେରୀ ବୋର୍ଡର ମଧ୍ୟ ସଭାପତି ଥିଲେ ଅନୀତା ଆନନ୍ଦ। ତାଙ୍କର ବାପା ଜଣେ ତାମିଲ ଓ ମା ପଞ୍ଜାବୀ। 57 ବର୍ଷୀୟ ଅନୀତା ଆନନ୍ଦ ଅକ୍ସଫୋର୍ଡରେ ପାଠ ପଢ଼ିଛନ୍ତି। 2019ରେ ସାଂସଦ ଭାବେ ନିର୍ବାଚିତ ହେବା ପରେ ପରେ ସେ ମନ୍ତ୍ରୀ ହୋଇଥିଲେ। ଯୁଦ୍ଧରେ ଧ୍ୱଂସସ୍ତୂପରେ ପରିଣତ ହୋଇଥିବା ୟୁକ୍ରେନକୁ ସହାୟତା ଯୋଗାଡ଼ କରିବାରେ ଅନୀତା ଆନନ୍ଦଙ୍କ ପ୍ରମୁଖ ଭୂମିକା ଥିଲା। ଟ୍ରେଜେରୀ ବୋର୍ଡ ସଭାପତି ଭାବେ ନିଯୁକ୍ତି ପାଇବା ପରେ ସେ 2024 ଡିସେମ୍ବରରେ ପ୍ରତିରକ୍ଷା ମନ୍ତ୍ରାଳୟ ଛାଡ଼ିଥିଲେ। ତାପରେ ପୁଣି ଏକ ଅଦଳ ବଦଳରେ ତାଙ୍କୁ ମିଳିଛି ପରିବହନ ବିଭାଗ। ଗତକାଲି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଘୋଷଣା କରିଛନ୍ତି ଜଷ୍ଟିନ। ନିଜ ଦଳରୁ ବିରୋଧରେ ସମ୍ମୁଖୀନ ହେବାରୁ ସେ ଇସ୍ତଫା ଦେବାକୁ ବାଧ୍ୟ ହୋଇଛନ୍ତି। ତେବେ ନୂଆ ପ୍ରଧାନମନ୍ତ୍ରୀ ନିଯୁକ୍ତ ହେବା ପର୍ଯ୍ୟନ୍ତ ସେ ଏହି ପଦରେ ରହିବେ। ମାର୍ଚ୍ଚ 24 ତାରିଖ ଯାଏଁ କାନାଡ଼ାର ପାର୍ଲାମେଣ୍ଟ ମଧ୍ୟ ସସ୍ପେଣ୍ଡ ରହିବ।